ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ସାରା 35ଟା ଜିଲ୍ଲାରେ ଭୋଟ ଚୋରି ଉପରେ 35 ଜଣ ଅବଜର୍ଭର ଦେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରାଇବା ପାଇଁ ଯେ ଭୋଟ ଚୋରି ହେଉଛି, ଭୋଟ ଚୋରି ଯେମିତି ନ ହେବ ସେମିତି ଆମେ ଜନତା ପାଖରେ, ଲୋକମାନଙ୍କ ପାଖରେ ଯିବୁ, ସେମାନଙ୍କର ସିଗ୍ନେଚର ନେବୁ, ସେମାନଙ୍କର ମୋବାଇଲ ନମ୍ବର ନେବୁ ଏବଂ ସମସ୍ତଙ୍କ ପାଖରେ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଆପଣଙ୍କର ଯେଉଁ ନାଗରିକ ଅଧିକାର ଅଛି, ଆପଣଙ୍କ ଭୋଟ ଯେଉଁ ଚୋରି ହେଉଛି, ଏ ଭୋଟ ଯେମିତି ଭବିଷ୍ୟତରେ ଚୋରି ହେବ ନାହିଁ। ସେଥିପାଇଁ ଆମର ଜନମାନସର ନାୟକ ଆମର ନେତା ରାହୁଲ ଗାନ୍ଧୀ ଆପଣ ବିଗତ ନିର୍ବାଚନରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଭୋଟ ଚୋରି ହେଇଛି ବୋଲିକି ଯେଉଁଟା ସେ ପ୍ରମାଣିତ କରିଥିଲେ, ଆପଣ ପ୍ରେସ୍ ମାଧ୍ୟମରେ ମଧ୍ୟ ଦେଖାଇଥିଲେ ଏବଂ ସେ ଇଲେକ୍ସନ କମିଶନକୁ ମଧ୍ୟ ଦେଖାଇଥିଲେ, କିନ୍ତୁ ସେମାନେ ଶୁଣିବାକୁ ନାରାଜ। ଯେହେତୁ ସେମାନେ ଶୁଣିଲେ ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମର ନେତା ଡିସାଇଡ଼ କଲେ ଯେ ଆମେ ଜନତା ପାଖରେ ଯିବୁ, ଆମେ ଭୋଟର୍ସ ମାନଙ୍କ ପାଖରେ ଯିବୁ ଯେ ଆପଣଙ୍କର ଯେଉଁ ମୂଲ୍ୟବାନ ଭୋଟ, ଏ ଭୋଟଟା କେମିତି ଭାବେ ଚୋରି ହେଇଯାଉଛି, ଆପଣଙ୍କର ନାଁ ରହିବ ନାହିଁ, କିନ୍ତୁ ସେଇଠି ଆଉ ଜଣଙ୍କର ଅନ୍ୟ ରାଜ୍ୟର ଲୋକ, ଅନ୍ୟ ଜାଗାର ଲୋକ ନାଁ ରହୁଛି ସେଠି। ଆପଣ ଗୋଟେ ସେଟା କହୁଥିଲେ, ଆପଣ ଗୋଟେ ପରିବାରରେ ଆପଣ 80ଟା ଭୋଟ ମଧ୍ୟ ହେଉଛି, 10ଟା ଭୋଟ ହେଉଛି, ଦେଖିଲେ ପରିବାର 3 ଜଣ ଲୋକ, କିନ୍ତୁ ତାଙ୍କୁ ସେଠି 80ଟା ଭୋଟ ମଧ୍ୟ ହେଇଛି ଗୋଟେ ପରିବାରରେ। ଗୋଟେ ପରିବାରରେ 10ଟା 8ଟା ଭୋଟ ହେଉଛି। ଏ ଭୋଟ କେଉଁଠୁ ଆସିଲେ? ସେଠି ଫଟୋ ନାହିଁ। ଏହି ପ୍ରକାର ଭାବରେ ଆପଣ ବିଗତ ନିର୍ବାଚନରେ ସେମାନେ ଭୋଟ ଚୋରି କରିକି ସେମାନେ ପାର୍ଲାମେଣ୍ଟରେ MP ହେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ MLA ହେଇଛନ୍ତି, ଯେଉଁଦ୍ୱାରା କି ସେମାନେ ସରକାରକୁ ଆସିଛନ୍ତି। ସେମାନେ ଭୋଟ ଚୋରି କରିକି ନରେନ୍ଦ୍ର ମୋଦି ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଆମର ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭୋଟ ଚୋରି କରିକି। ଏହାର ଜ୍ୱଳନ୍ତ ପ୍ରମାଣ ରାହୁଲ ଗାନ୍ଧୀ ଦେଇଛନ୍ତି। ଯେହେତୁ ସେମାନେ ଶୁଣିଲେ ନାହିଁ, ବାଧ୍ୟରେ ଆମେ ଜନତା ପାଖରେ ଆସିଛୁ ଏବଂ ଜନତା ମାଧ୍ୟମରେ ଆମେ ସେମାନେ ସିଗ୍ନେଚର କମ୍ପାଇନ୍ କରିକି ଯେମିତିକି ଯେ ଆମର ଯେଉଁ ଭୋଟର ଅଧିକାର ଅଛି, ଆମର ନାଗରିକତ୍ୱ ଅଧିକାର ଅଛି, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ଯେମିତି ଭୋଟରମାନେ ପାଆନ୍ତୁ, ସେମାନଙ୍କର ମୂଲ୍ୟବାନ ଭୋଟ ସେମାନେ ଠିକ୍ ଜାଗାରେ ଦିଅନ୍ତୁ। ସେଥିପାଇଁ ଆମେ ସବୁ ପ୍ରକାର ଲୋକ ପାଖରେ ଯିବୁ, ଭୋଟର ପାଖରେ ଯିବୁ, ସରକାରୀ କର୍ମଚାରୀମାନଙ୍କ ପାଖରେ ମଧ୍ୟ ଯିବୁ, ଯେମିତିକି ସେମାନେ ଭୋଟ ଦେଇପାରିବେ, ଠିକ୍ ଲୋକକୁ ଭୋଟ ଦେଇପାରିବେ। ସେଥିପାଇଁ ଆଜି ଆମେ ଏଇ ଅଭିଯାନ 35ଟି ଆମର ସାଙ୍ଗଠନିକ ଜିଲ୍ଲାରେ ଚାଲିଛି ଏବଂ ଆଜିଠାରୁ ନାହିଁ, ଆମର ଅଲରେଡ଼ି ଆରମ୍ଭ ହେଇଛି, ନବରଙ୍ଗପୁରରେ ଆଜିଠାରୁ ଆରମ୍ଭ ହେଉଛି। ଏବଂ ଇଏ ଆମର ସିଗ୍ନେଚର କ୍ୟାମ୍ପେନ୍ ଆପଣ 12 ତାରିଖ ସୁଦ୍ଧା ଆମେ PCC ଅଫିସରେ ଡିପୋଜିଟ୍ କରିବୁ। ଏବଂ ଯେଉଁ ଆମର ଯୋଜନା ହେଇଛି 5 କୋଟି ସିଗ୍ନେଚର, ସାରା ଭାରତର 5 କୋଟି ସିଗ୍ନେଚର ନେଇକି ଆମର ନେତା ରାହୁଲ ଗାନ୍ଧୀ ସେ ଇଲେକ୍ସନ କମିଶନକୁ ଦେବେ ଏବଂ ଭାରତର ରାଷ୍ଟ୍ରପତିକୁ ପ୍ରଦାନ କରିବେ। ସେଥିପାଇଁ ଏ ଯୋଜନା ଆଜି ଆମର ଆଜିଠାରୁ ଆରମ୍ଭ ହେଲା, ଏଇଟା 12 ତାରିଖ ପର୍ଯ୍ୟନ୍ତ ଚାଲିବ।
କେମିତି ଭୋଟ ଚୋରି ହେଇଛି ଏବଂ ସେଇ ଭୋଟ ଚୋରି ମାଧ୍ୟମରେ ଆମେ ଲୋକଙ୍କୁ କେମିତି ସଚେତନ କରେଇ ପାରିବା, ସେଇ ବିଷୟରେ ଆମକୁ ଅବଜର୍ଭର ବହୁତ କିଛି ନ୍ୟୁଜ୍ ଦେଇଛନ୍ତି। ଏବଂ ତତ୍ସହିତ ଏରିଆକୁ ଯାଇକି ଆମେ କେମିତି ଲୋକଙ୍କୁ ସଚେତନ କରାଇବା ଏବଂ ସେଇ ମାଧ୍ୟମରେ ସିଗ୍ନେଚର କେମିତି ନେବା ଭୋଟ ଚୋରି ସିଗ୍ନେଚର କ୍ୟାମ୍ପ ମାଧ୍ୟମରେ, ତ ସେଇଟା ମଧ୍ୟ ଆମେ ଏଠି କ୍ଲିୟର କରିଛୁ। ଏବଂ ତତ୍ସହିତ ୟା ମାଧ୍ୟମରେ ଆଗାମୀ ଦିନରେ ଲୋକ କେମିତି ସଚେତନ ହେବେ ଏବଂ ଭୋଟର ଅଧିକାର ସେମାନେ କ'ଣ ପାଇଁ ପାଇଛନ୍ତି, କେମିତି ଉପଯୋଗ କରାହେଇପାରିବ ଏବଂ ଆଗାମୀ ଦିନରେ କେମିତି ଭୋଟ ଚୋରି ନ ହେଇପାରିବ, ସେଇଟାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ତା ସହିତ ଆମର ମେନ୍ ଉଦ୍ଦେଶ୍ୟ ରହିବ କେମିତି କି ଏଇ ଯେଉଁ ଭୋଟ ଚୋରି କରିକି ବିଜେପି ସରକାର ଗଠନ କରାହେଇଛି, ସେଇଟା ଆଗାମୀ ଦିନରେ କେମିତି ଲୋକଙ୍କୁ ଭୂତାନ ହେବ ଏବଂ ସେମାନେ ଗୋଟେ କ୍ଲିଅର ଜିନିଷ ଜାଣିପାରିବେ କି ଭୋଟ ଚୋରି ନ ହଉ, ଆଗାମୀ ଦିନରେ କେମିତି ଆମେ ଗୋଟେ ଠିକ୍ ଭାବରେ ଜିନିଷଟା ହବ, ଠିକ୍ ଭାବରେ ଭୋଟଟା ହବ, ଠିକ୍ ଲୋକଙ୍କୁ ବାଛିବା। ଏଇ ମାଧ୍ୟମରେ ସମସ୍ତଙ୍କୁ ବହୁତ ଗୁଡ଼ା ଜିନିଷ ଆମେ ଜଣାଇ ଦେବାକୁ ଚାହୁଁଛୁ। ଓ ନିହାତି ଭାବରେ ଏଇଟା ଆଜିଠୁ ହିଁ ଷ୍ଟାର୍ଟ ହେଉଛି ଆଉ ଏଇଟା ଆମର 12ରେ ସବମିଟ୍ କରିବାର ଡେଟ୍ ମଧ୍ୟ ଅଛି। ତତ୍ସହିତ ଆମ ଜିଲ୍ଲାରେ 60,000 ଟୁ 1 ଲାଖ ପର୍ଯ୍ୟନ୍ତ ଟାର୍ଗେଟ୍ ଦିଆହେଇଛି, ଯେଉଁଟାକି ନିହାତି ଭାବେ କରିବା କଥା ଏବଂ ଲୋକଙ୍କ ପାଖରେ ପହଞ୍ଚେଇକି ଆମର ମେନ୍ ଉଦ୍ଦେଶ୍ୟ ରହିବ ଆମେ ଲୋକଙ୍କୁ କେମିତି ସଚେତନ କରାଇବା। କାହିଁକି ନା ଆପଣମାନେ ପୂର୍ବରୁ ଜାଣିଥିବେ, ଜନନାୟକ ରାହୁଲ ଗାନ୍ଧୀଜୀ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇଥିଲେ କି ଭୋଟ ଚୋରି ହେଇଛି। କାହିଁକି ନା ଦେଖନ୍ତୁ, ଗୋଟେ ଗୋଟେ ଘରେ ଏମିତି ମଧ୍ୟ ହେଇଛି କି ଘରେ ଲୋକ ନାହାନ୍ତି, କିନ୍ତୁ ସେମାନେ ଭୋଟ ଦେଇଛନ୍ତି ବୋଲିକି ଶୋ କରାହେଇଛି। ଏବଂ ଗୋଟେ ଗୋଟେ ଏମିତି ମଧ୍ୟ ହେଇଛି ଯେ ଘରେ 2-3 ଜଣ ଥିଲେ ମଧ୍ୟ ସେମାନେ ଶୋ କରିଛନ୍ତି 10 ଜଣ ଅଛନ୍ତି ଆଉ ସେମାନେ ଭୋଟ ଦେଇଛନ୍ତି ବୋଲିକି। ଏଇ ମାଧ୍ୟମରେ ଆମେ ସମସ୍ତେ କ୍ଲିୟର ହେବା ଉଚିତ, ଗୋଟେ ଆମକୁ ଜଣାପଡ଼ିବା କଥା କି ଆଗାମୀ ଦିନରେ ଆମେ ଏଇଟା କେମିତି ସଚେତନ ହେଇପାରିବା ଆଉ ଏଇ ଜିନିଷ କେମିତି ଆମେ ଲୋକଲୋଚନକୁ ଆଣିପାରିବା, ଲୋକ କେମିତି ସଚେତନ ହେଇପାରିବେ।
ସେଇଟା ଆମର ମୂଳ ଉଦ୍ଦେଶ୍ୟ ରଖିକି ଆଜିର ପ୍ରୋଗ୍ରାମ କରାହେଇଛି।